ଆମେ ସମସ୍ତେ ଚିରନ୍ତନ ପ୍ରେମ ଚାହୁଁ, ଯାହା ଆମ ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିପାରିବ। କିନ୍ତୁ ପ୍ରକୃତ ପ୍ରେମ ପାଇବା କଷ୍ଟକର କାହିଁକି? କାରଣ ହେଉଛି ଆମେ ଏହାର ସଂଜ୍ଞା ବୁଝିପାରିନାହୁଁ। ଏହି ତିନୋଟି ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ: ପ୍ରେମ, କାମଭାବ ଏବଂ ବ୍ୟବସାୟ। ନିଜ ସ୍ୱାର୍ଥ ସିଦ୍ଧି ଯେଉଁଠାରେ ଥାଏ, ତାହା କାମନା। ଅନ୍ୟର ସୁଖରେ ସୁଖୀ ହେବା ହେଉଛି ପ୍ରେମ।
For the other's happiness, that is love. And
ଏବଂ ଦେବା ନେବାର ଆକାଂକ୍ଷା ବ୍ୟବସାୟ ଅଟେ। ପ୍ରେମର ସଂଜ୍ଞା ଷଷ୍ଠତମ ଦିବ୍ୟ ନିୟମ ନିଜ ଭିତରେ ରହିଥିବା ଶ୍ରେଷ୍ଠ ମାନବକୁ ଉଜ୍ଜୀବିତ କରିବା ପାଇଁ କୁହେ। ହୃଦୟର ସମ୍ପୂର୍ଣ୍ଣ ତୃପ୍ତି କେବଳ ଦିବ୍ୟ ପ୍ରେମରେ ହିଁ ଥାଏ, ଯାହାକି ଏକ ମହତ୍ ସ୍ୱାର୍ଥରହିତ ଏବଂ ଗଭୀର ସ୍ନେହର ଅନୁଭବ ଦେଇଥାଏ।
benefit in return.